ଭାଇ, ନମସ୍କାର। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ସो ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି। ତ ଆଜି ଯେହେତୁ ଗୋଟେ ସ୍ପେଶାଲ ଦିନ, ମାର୍ଗଶିର ମାସ ଗୁରୁବାର, ତ ସମସ୍ତଙ୍କ ଘରେ ତ ବହୁତ କିଛି କିଛି ଭଲ ଭଲ ଆଇଟମ୍ ବି ଆଜି ହେଇଥିବ। ତ ଚାଲନ୍ତୁ, ଆଜି ଗୁରୁବାର ମୁଁ କ'ଣ କ'ଣ ବନେଇବି ସବୁ ଭିଡ଼ିଓ କଥା ତ ଆପଣମାନେ ଶେଷ ପର୍ଯ୍ୟନ୍ତ କୁଆଡ଼େ ଯିବେନି, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। Please like, comment, share and subscribe bell button click କରିଦେବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଫାଷ୍ଟ ମର୍ଣ୍ଣିଂରୁ ଉଠିଲି। ତ ମର୍ଣ୍ଣିଂରୁ ଉଠିଲା ପରେ ତ ଗାଧା ପାଧି କାମ ସରିଲା ପରେ ତ ବର୍ତ୍ତମାନ ମୁଁ ବେଡ଼ରୁମ୍କୁ ଦେଖନ୍ତୁ କେମିତି ରେଡ଼ି କରିଦେଇଛି। ତ ବେଡ଼ରୁମ୍ ଭିତରେ ଏକୁଟିଆ ରହିବା ପାଇଁ ମୋତେ ଭଲ ଲାଗେନି, ଯେହେତୁ ଆଜି ଲକ୍ଷ୍ମୀଙ୍କ ବାର। ତ ଲକ୍ଷ୍ମୀ ସବୁବେଳେ ତାଙ୍କୁ କ୍ଲିନ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ଘରେ କୌଣସି ପ୍ରକାର ଅଳିଆ ନ ରହିବା ଦରକାର। ତ ବର୍ତ୍ତମାନ ମୁଁ ବେଡ଼ରୁମ୍ ସବୁ କ୍ଲିନ୍ କରିଦେଇଛି। ତ ତାପରେ ମୁଁ ମୋ ଠାକୁର ଘରକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଠାକୁର ଘର କେମିତି ସଫା କରିଛି। ତ ମୋ ଠାକୁର ମୋ ମା ଠାକୁର ସଫା ଦେଖନ୍ତୁ, ମୋ ଠାକୁର ଦେଖନ୍ତୁ, ମୋ ପ୍ରଭୁ ଠାକୁର ଘର ଦେଖନ୍ତୁ। ତ ସମସ୍ତଙ୍କୁ ଦେଖାଉଛି। ଠାକୁର ଘର ଦେଖିକି ଆଶୀର୍ବାଦ ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଠାକୁର ଘର ଝୁଣା ଏମିତି ଲକ୍ଷ୍ମୀଙ୍କର ପୂଜା ଅନୁସାରେ ମୁଁ ଝୁଣା ଫୁଣା କାମ ସାରି ପୂଜା କାମ ସରିଗଲାଣି। ତ ବର୍ତ୍ତମାନ ଆସିଗଲି ମୋର ବେଡ଼ରୁମ୍କୁ। ତ ବେଡ଼ରୁମ୍ର ଯାହା ନିଟ୍ ଆଣ୍ଡ କ୍ଲିନ୍ ମୋତେ ଭଲ ଲାଗେ, ଠାକୁର ତାକୁ କ୍ଲିନ୍ କରିଦିଏ। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ କ'ଣ କରିବା ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଡାଇନିଂ ରୁମ୍କୁ ଆସିଗଲି। ତ ଆପଣଙ୍କୁ ଟିକେ ଚିତା ଦେଖନ୍ତୁ, ମୁଁ ସବୁ ଚୁଟି ପକେଇଛି। ତ ଆପଣ ଦେଖନ୍ତୁ କେମିତି ଲାଗୁଛି ମାଣବସା ଝୋଟି। ତ ଆପଣଙ୍କୁ କ'ଣ ଲାଗିବ ମୁଁ ତ କହିପାରିବିନି। ତ ବର୍ତ୍ତମାନ ଦେଖନ୍ତୁ, କେମିତି ଦେଇଛି। କେତେ ଦେଖନ୍ତୁ, ତ ବର୍ତ୍ତମାନ ରୁମ୍ ବି ମୁଁ ପରିଷ୍କାର କରିଦେଇଛି। ତ ଦେଖନ୍ତୁ ମୋ ରୁମ୍ ତ ବର୍ତ୍ତମାନ ଆଉ କ'ଣ କ'ଣ ଅଛି, ତ ସବୁ ବର୍ତ୍ତମାନ ଯେହେତୁ ମାଣବସା ଗୁରୁବାର, ସମସ୍ତଙ୍କ ଘରେ ଚିତା ପଡ଼ିଥିବ, ତ ମୁଁ ବି ସେମିତି କିଛି ଚିତା ପକେଇ ଦେଇଛି। ତ ଆଜି ମାଣବସା ଗୁରୁବାର ଯେହେତୁ, ତ ସ୍ପେଶାଲ ମୁଁ କ'ଣ କ'ଣ ଆଜି ବନେଇବି, ତ ମୁଁ ଆପଣଙ୍କୁ ନିଶ୍ଚିତ ରେସିପି ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ଆସିବା କିଚେନକୁ। କିଚେନରେ କେମିତି କ'ଣ ସବୁ ସାଜସଜା ହେଇକି ରହିଛି, ତାକୁ ଆମେ ନିହାତି ଦେଖିବା। ତ ଦେଖନ୍ତୁ, ଆଜି ପୁରା ସକାଳୁ ଚୁଟି ଫୁଟି ପୁରା ମୁଣ୍ଡ ଫୁଣ୍ଡ ସଫାସଫି କରି ଚୁଟି ପୁରା ଓଦା ଚୁଟିକି ମୁଁ ବାନ୍ଧି କରି ଥୋଇ ଦେଇଛି। ତ ତାକୁ ବି ମୁଁ ଆଉ ଟିକେ ପରେ ଖୋଲିବି, କାରଣ ଯେହେତୁ ରୋଷେଇ ବାସ କାମ ସରିଲା ପରେ ମୁଁ ଖୋଲିବି। ଆଉ ଟିକେ ପବନରେ ଶୁଖେଇଦେବି, ନହେଲେ ବର୍ତ୍ତମାନ କାମ ଫାମରେ ସେ ବହୁତ ହଇରାଣ କରିବ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମେ କିଚେନରେ କ'ଣ କେମିତି କରିବା। କିଚେନରେ ଦେଖିବା, କିଚେନରେ ସବୁ ରେଡ଼ି ଅଛି। ତ ଦେଖିବା, ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଲରେଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ତ ବର୍ତ୍ତମାନ ମୁଁ ଦେଖନ୍ତୁ କ'ଣ କ'ଣ କରିବି ଆପଣଙ୍କୁ ସବୁ ଦେଖାଉଛି। ଦେଖନ୍ତୁ, ଡାଲମା ପାଇଁ ମୁଁ ସବୁ କଖାରୁ, ଟମାଟ, ଆଳୁ, ଗାଜର, ବିନ୍ସ, ବାଇଗଣ ସବୁ ଡାଲମା ପାଇଁ ଏକ୍ସଟ୍ରା ରଖିଦେଇଛି। ଇଏ ହେଉଛି ଭେଣ୍ଡି ଆଳୁ ଭଜା, ଇଏ ହେଉଛି କୋଶଳା ଶାଗ ଭଜା ହେବ, ଆଉ ପ୍ଲସ୍ ରାଇସ୍ ରଖିଦେଇଛି ତଳେ। ତ ବର୍ତ୍ତମାନ ପରିଷ୍କାର। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। କ'ଣ କ'ଣ ମୁଁ ପ୍ରେସର ଟିକେ ନେଇକି ଆସିବି। ପ୍ରେସର ନେଇ ଆସିବା, ଡାଲମା ପାଇଁ କିଛି ବସେଇବା। ପ୍ରେସର ନେଇ ଆସିଛି। ବର୍ତ୍ତମାନ ଡାଲମା ପାଇଁ ପ୍ରିପେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ଡାଲମା ପାଇଁ ମୁଁ ପ୍ରିପେୟାର କରୁଛି। ଡାଲମା ପାଇଁ କ'ଣ କ'ଣ ଦରକାର? ବର୍ତ୍ତମାନ ଡାଲମା ପାଇଁ ସେ ଅନୁସାରେ ଡାଲମା ନେଇଯିବି। ତ ଯେହେତୁ ଆଜି ଗୁରୁବାର ଅଛି, ଅରୁଆ ଅଛି, ତ ସେଇ ଅନୁସାରେ ଭେଜ୍ ବନେଇବାର ଅଛି, ଡାଲମା ବନେଇବାର ଅଛି, ପରିବା ଅଛି। ମୁଁ ଯାଇକି ଗଲି, ବର୍ତ୍ତମାନ ସବୁ ପରିବା କାଟିବା। ପରିବା କିଛି କାଟିଦେବି। ଆଉ ତା ଦେହରେ ପରିବା କିଛି ଆଡ଼୍ କରିଦେବେ। ପରିବା କିଛି ଆଡ଼୍ କରିସାରିଲା ପରେ କିଛି ପାଣି ଦେଇଦେବେ। ପାଣି ଦେଇଦେବେ। ପାଣି ଦେଇଦେବେ। ପାଣି ପାଇଁ ପାଣି ଅଲରେଡ଼ି ମୁଁ ଦେଇଦେଲି। ତ ଏଥିରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଦେଖନ୍ତୁ, କିଛି ତେଜପତ୍ର, ଗୋଟା ତେଜପତ୍ର ଡାଲମାରେ ପକାଇବେ। କିଛି ଅଦା ଛେଚା, ଅଦା ଛେଚା, ଅଦା ଛେଚା ପକାଇଦେବେ। ହଳଦୀ ଗୁଣ୍ଡ, ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ ପକାଇଦେବେ। କିଛି ହଳଦୀ ଗୁଣ୍ଡ ପକାଇଦେବେ। ତାପରେ ଆପଣ ପ୍ରେସରର କଭର୍ ବନ୍ଦ କରିଦେବେ। ଗ୍ୟାସ୍ ବର୍ତ୍ତମାନ ଡାଲମା ଅଲରେଡ଼ି ହେଇକି ବସେଇଗଲି। ଡାଲମା ଅଲରେଡ଼ି ଅରୁଆ ଡାଲମା। କିଛି ହେଇଗଲା। ତ ତାପରେ ମୁଁ ବର୍ତ୍ତମାନ ଆଉ କିଛି ଆଇଟମ୍ ବନେଇବି। ଭଜା, କୋବି ଆଳୁ ଭାଜିବି। କୋବି ଆଳୁ କିଛି ଭାଜିବି। କୋବି ଆଳୁ ଭାଜିବା ପାଇଁ ଦେନ୍ କ'ଣ କରିବା? ତ ଯେହେତୁ ଗୁରୁବାର, ତ ଖାଲି ସାଧା ତ ନିହାତି ସେଥିରେ କଟିବ। ତ ବର୍ତ୍ତମାନ ମୁଁ ଡାଲମା ଅଲରେଡ଼ି ବସେଇ ଦେଇଛି। ଦେଖନ୍ତୁ, ଡାଲମା ଅଲରେଡ଼ି ବସେଇ ଦେଇଛି ମୁଁ। ଡାଲମା ପ୍ରେସରରେ ଅଲରେଡ଼ି ଗ୍ୟାସ୍ରେ ବସିଗଲା। ତ ବର୍ତ୍ତମାନ ମୁଁ କଢ଼େଇରେ ବସେଇ ଦେଇଛି। ଏଥିରେ କିଛି କୋବି ଆଳୁକୁ ଭାଜିଦେବା। ତ କୋବି ଆଳୁ ଭାଜିଦେବା। ଆଜି ମୁଁ ସ୍ପେଶାଲ ବନେଇବି ଡାଲମା, କୋବି ଆଳୁ ଭଜା, କୋଶଳା ଶାଗ ଭଜା, କାକୁଡ଼ି ସାଲାଡ଼, ପାମ୍ପଡ଼। ଯଦି କାହାର ବି ଫେଭରେଟ୍ ଅଛି, ତ ଆପଣ ପ୍ଲିଜ୍ ଆସନ୍ତୁ, ମୋ ସାଙ୍ଗରେ ମିଶିକି ଖାଇବେ। ତ ମୁଁ କିଛି କିଛି ଖାଇଦେବି, ତ ଆପଣମାନଙ୍କୁ ବି କିଛି କିଛି ରଖିଦେବି। ତ ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ମୁଁ କୋବିର କଣ୍ଡିସନ୍ କେମିତି ଅଛି। ଦେଖନ୍ତୁ, କୋବି ଓଦା ଥିଲା, ତ ମୁଁ ଖୋଲିଦେଲି ସିନା ହେଲେ ପବନ ବାଜିବ, ଶୁଖିଯିବ। ବାସ୍। ଆଚ୍ଛା, ତ ସେଇ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ମୁଁ ନିଶ୍ଚିତ କଥା ହେବି। ତ ଆପଣମାନେ ଆଜି କ'ଣ କ'ଣ କରୁଛନ୍ତି, କାହା ଘରେ କିଏ କ'ଣ ଖାଇବା ଆଇଟମ୍ ବନାଉଛନ୍ତି, ତ ଆପଣ ନିଶ୍ଚିତ ସେୟାର କରିବେ। ପ୍ଲିଜ୍ ଲାଇକ୍ ନିଶ୍ଚିତ କରିବେ, ତ କମେଣ୍ଟ କରିବେ। ତ ମୁଁ ବି କ'ଣ କ'ଣ ବନାଉଛି, ତ ଆପଣଙ୍କୁ କେମିତି କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ବନେଇବେ। ଦେଖନ୍ତୁ, ଇଏ ହେଉଛି ମୋ ବାହାର, ଇଏ ମୋ ବାଲକୋନି, ବାଲକୋନିର ଏଣ୍ଟ୍ରାନ୍ସ। ଦେଖନ୍ତୁ, ଇଏ ହେଉଛି ବାଲକୋନିର ଏଣ୍ଟ୍ରାନ୍ସ। ତ ଆପଣ ଦେଖିପାରୁଥିବେ, ବାହାରର ଭିତର ବି ଦେଖିପାରୁଥିବେ। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ତ କିଛି କାମ ସାରି ସାରିଲା ପରେ ମୁଁ ବର୍ତ୍ତମାନ ପାର୍ଲରକୁ ପଳେଇବି। ତ ପାର୍ଲର ଗଲେ ବର୍ତ୍ତମାନ ପାର୍ଲରରେ ଆଜି ଗୁରୁବାର ଯେହେତୁ ପୂଜାପୂଜି କରିବାର ଅଛି, ସୋ ସେଥିପାଇଁ ତ ଟିକେ ଯାହା ବି ହେଲେ ଟାଇମ୍ ଲାଗିବ। ତ ଆପଣମାନେ ଜାଣିଛନ୍ତି, ତ କ'ଣ କରିବା, ସବୁ ନିଜେ ହିଁ କରିବାକୁ ପଡ଼ୁଛି। ସୋ that କି ଦେଖନ୍ତୁ, ବର୍ତ୍ତମାନ କଡ଼େଇ ତାତି ଯାଇଛି। ବର୍ତ୍ତମାନ ତେଲ କିଛି ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲ କିଛି ନେଇଗଲି। ତେଲ କିଛି ନେଇଗଲି। ଦେଖନ୍ତୁ।
ପକାଇଦେବା। ବର୍ତ୍ତମାନ ସେଥିରେ କିଛି ପଞ୍ଚ ଫୁଟଣ ପକାଇଦେବା। ଦେଖନ୍ତୁ, କିଛି ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଯେହେତୁ ଫୁଟିବ, ତ କିଛି ଶୁଖିଲା ଲଙ୍କା ଗୋଟିଏ ପିସ୍ କାଟିକି ପକାଇଦେବା। ଶୁଖିଲା ଲଙ୍କା ଟିକେ କାଟିକି ପକାଇଦେବା। ଦେଖନ୍ତୁ, ଶୁଖିଲା ଲଙ୍କା କିଛି। ତ ଯେହେତୁ କୋବି ଆଳୁ ଆମେ ଭାଜିବା, ଟିକେ ଚଟପଟା ଲାଗିଲେ ବହୁତ ଭଲ ଲାଗିବ। ଅଲରେଡ଼ି କୋବି ଆଳୁକୁ ମୁଁ ଭାଜି ହେଇଗଲାଣି। କୋବି ଆଳୁ ଭଜା ହେବା ପାଇଁ ଚାଲନ୍ତୁ, କୋବି ଭଜା ଆମର ପୁରା ରେଡ଼ି ହେଇଗଲାଣି। ତ ମୁଁ ବର୍ତ୍ତମାନ ପରିବା ପକାଇଦେବି, ତାପରେ ଭଜା ଦେଖନ୍ତୁ, ଅଲରେଡ଼ି କୋବି ଆଳୁ ଭଜା ହେଇଗଲାଣି। ଆଳୁ ଅଲରେଡ଼ି ମୁଁ ପକାଇ ସାରିଲି। ତ ବର୍ତ୍ତମାନ ତାକୁ ଭାଜିଦେବା। ଅଲରେଡ଼ି କୋବି ଆଳୁକୁ ମୁଁ ଅଲରେଡ଼ି ଲୁଣ ହଳଦୀ ପକାଇ ଦେଇଛି, ପକାଇ ସାରିଲାଣି। ତ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। କୋବି ଆଳୁ ଭଜା ପାଇଁ ପାଣି ଅଳ୍ପ ଦେଇଦେବି, ତାପରେ କିଛି ଅଳ୍ପ 5 ମିନିଟ୍ ଭିତରେ ଆମର କୋବି ଆଳୁ ଭଜା ରେଡ଼ି। ବର୍ତ୍ତମାନ ଗୋଟେ ହେଲା ତ ଆପଣମାନେ ତ ଦେଖିଲେ ମୁଁ ବର୍ତ୍ତମାନ କେମିତି କୋବି ଆଳୁ ଭଜା ପାଇଁ ମୁଁ ପ୍ରିପାରେସନ୍ କରିଦେଲି। ବର୍ତ୍ତମାନ କଢ଼େଇରେ ବସିଯାଇଛି। ଦେଖନ୍ତୁ, ବର୍ତ୍ତମାନ କଢ଼େଇରେ କୋବି ଆଳୁ ଭଜା ବସିଯାଇଛି, ଏଠି ଡାଲମା ବସିଯାଇଛି। ତ ଡାଲମା ଖାଲି ହୁଇସିଲ୍ ମାରିଲେ ଛୁଙ୍କ ହେବ, କୋବି ଆଳୁ ଅଲରେଡ଼ି ହେଇଗଲାଣି। ତ ସେଥି ପର୍ଯ୍ୟନ୍ତ ଆମେ କ'ଣ କରିବା, ଘୋଡ଼େଇ ଦେଲିଣି ଗ୍ୟାସ୍ ଅଲରେ। ତ ଚାଲନ୍ତୁ ସେପଟ ରୁମ୍କୁ, କ'ଣ କ'ଣ କାମ ସବୁ ଦିନ ତମାମ ପୁଣି କରିବା, ପୁଣି ଦେଖିବା ଆଜି କ'ଣ କ'ଣ ସବୁ କାମ ଅଛି। ଦେଖନ୍ତୁ, ଆଜି ବର୍ତ୍ତମାନ ମୁଁ ଖାଇସାରିଲା ପରେ ମୁଁ ପାର୍ଲରକୁ ବାହାରିବି। ପାର୍ଲରରେ ଯାଇକି ଆଜି ଗୁରୁବାର ପାଇଁ ପୁରା ପୂଜାପୂଜି ପ୍ରିପେୟାର କରିଦେବି। ତାପରେ ସରିବା ପରେ କିଛି ନିଜର ଆଜି ଟିକେ କେୟାର ନେବାର ଅଛି। ତ ନିଜ ଉପରେ ଗୋଟେ ଫ୍ରେଣ୍ଡ ଆସିବାର ଅଛି, ତ ତାକୁ ମୁଁ ଡକେଇ ଦେଇଛି, ସେ ଆସିବ। ତ ମୋର ଫେସିଆଲ୍ ଆଉ ହେୟାର ସ୍ପା ଆଉ ୱାକ୍ସିଂ ଆଉ ମସାଜ ସବୁ ସେ କରିବ। ତ ଆଜି ଗୁରୁବାର ଯେହେତୁ ମୋତେ ଟିକେ ଟାଇମ୍ ମିଳୁଛି। ଆଜି ଗୁରୁବାର ମୋ ନିଜର ନିଶ୍ଚିତ କେୟାର ନେବି। 2 3 ଦିନ ହେଲା ମୁଁ ବୁଧବାର, ମଙ୍ଗଳବାର, ବୁଧବାର ଟିକେ ମହତ୍ଵ ଦେଇଥିଲି ମୋ ନିଜର କେୟାର ନେବା ପାଇଁ। ତ ନିଜ ଦେହ ମୋତେ ବହୁତ, ତ ଆପଣ ଜାଣିଥିବେ, ପାଗର ବହୁତ ଚେଞ୍ଜ ଚାଞ୍ଜ ହେଇଯାଇଛି, ଯେହେତୁ ପାଗ ଚେଞ୍ଜ ହେଇଯାଇଛି, ତ ସେଥିପାଇଁ କିଛି ବି କରିପାରିନଥିଲି, କାରଣ ଦେହ ଖରାପ ହେଇଥିଲା, କିଛି ବି ହେଇପାରିନଥିଲି। ତ ଆଜି ଦେଖନ୍ତୁ, କେତେ ସକାଳୁ ଧୋଇ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଶୁଖି ନାହିଁ ଯେ ତ ମୁଁ କିଛି କହିପାରୁନି ବର୍ତ୍ତମାନ। ତଥାପି କିଛି ସିଚୁଏସନ୍ ଏପର୍ଯ୍ୟନ୍ତ କମ୍ପାନୀକୁ କ୍ଲିୟର ହେଇନି କି ମୋ କମ୍ପାନୀ କ୍ଲିୟର କରିବ କି ନାହିଁ, ସେସବୁ ମୁଁ ଚିନ୍ତା କରିନି। ଆଉ ତ ସୋ that କି ମୁଁ ପାର୍ଲରକୁ ଗଲେ ସବୁ ଜଣାପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଆଉ କିଛି କିଛି କାମ ଦେଖିଦେବା। ବର୍ତ୍ତମାନ ଭଜା ଅଲରେଡ଼ି ହେଇଯିବଣି, ତ ଆଉ ଟିକେ ତାକୁ ଘୋଡ଼େଇ ଦେବା ବନ୍ଦ କରିକି। ତ ଏବେ ଦେଖିବା ସିଝି ଯାଇଛି କି ନ ସିଝି ଯାଇଛି। ଠିକ୍ ଅଛି, ଆପଣମାନେ ଫାଙ୍କା ଟାଇମ୍ରେ କ'ଣ କ'ଣ କରନ୍ତି? ମୁଁ ତ ଯେବେ ଫାଙ୍କା ମୋତେ ମିଳିବ, ତ ମୁଁ କେବେ ଖାଲି ଟିକେ ଇୟରଫୋନ୍ରେ ଗୀତ ଶୁଣିବି। ତ ମୋର ବହୁତ ମ୍ୟୁଜିକ୍ ପ୍ରିୟ, ମ୍ୟୁଜିକ୍ ଶୁଣିବି, ନହେଲେ ଫିଲ୍ମ ବି ଦେଖେ।
ଆଉ କିଛି କାମ ନାହିଁ। ଓକେ, ଅଲରେଡ଼ି କୋବି ଆଳୁ ଭଜା ଦେଖନ୍ତୁ, କୋବି ଆଳୁ ଭଜା ହେଇଗଲାଣି। ବର୍ତ୍ତମାନ ମୁଁ କିଛି ଲଙ୍କା, ମୁଁ ଯେହେତୁ ବହୁତ ରାଗ ଟିକେ ଲଙ୍କା ଗୁଣ୍ଡ ଖାଏ, ତ ମୁଁ ସେଥିପାଇଁ କିଛି ଲଙ୍କା ଗୁଣ୍ଡ ପକାଇଦେଲି। ତ ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ଭଜା ହେଇଗଲାଣି। ତ କୋବି ଭଜା ବର୍ତ୍ତମାନ ଟିକେ ପାଣି ଟିକେ ଦେଇଦେବା ଭଜା। ଭଜା ସରିଗଲା। ଦେଖନ୍ତୁ, ବର୍ତ୍ତମାନ ଭଜା, ବର୍ତ୍ତମାନ କୋବି ଆଳୁ ଭଜା କମ୍ପ୍ଲିଟ୍। ଦେଖନ୍ତୁ, କୋବି ଆଳୁ ଭଜା ଓକେ। ତ ଏଇଠି ଦେଖନ୍ତୁ, ଡାଲମା ବସିଛି। ଓକେ, ତାକୁ ଦେଇକି ଛୁଙ୍କ କରିଦେବା। ଭଜା ହେଇଗଲା, ପ୍ରସ୍ତୁତ ହେଇଗଲା। ତାପରେ ବର୍ତ୍ତମାନ ଆମେ କ'ଣ ରଖିଛେ? କିଛି କୋଶଳା ଶାଗ ରଖିଛେ। ତ ମୁଁ ତାକୁ ବର୍ତ୍ତମାନ ଭାଜିଦେବି। ଭାଜି ସାରିଲା ପରେ ଆଉ କିଛି କାମ ନାହିଁ। ତାପରେ ଆଜି ଗୁରୁବାରର ଯାହା ଯାହା କାମ ଥିଲା, ତ ମାମା ଯେହେତୁ ସକାଳୁ ସବୁ କାମ ସରିଯାଇଥିଲା, ତ ସେଥିପାଇଁ ତାର ଗୁରୁବାର ଆଉ ଘରେ ଯେହେତୁ ଅଲରେଡ଼ି ମୁଁ ରୁହେ, ତ ମୁଁ ସବୁ କାଲିଠାରୁ ମୁଁ ସବୁ କ୍ଲିନ୍ କରିଦେଇଛି। ତ ସେଥିପାଇଁ ବହୁତ ଭଲ ଲାଗୁଛି, ଟିକେ ଶାନ୍ତି ଶାନ୍ତି ଲାଗୁଛି ଗୁରୁବାର ଖାଇବା। ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଭଜା ହେଇଗଲାଣି। କୋବି ଆଳୁ ଭଜା ଅଲରେଡ଼ି କମ୍ପ୍ଲିଟ୍ ପୁରା ସରିଗଲା। ଓକେ, ହେଇଗଲା। ତାପରେ ଶାଗ କିଛି ଭାଜିଦେବି। ତ ଶାଗ ଭଜା ହେଇସାରିଲା ପରେ ଆଉ କିଛି କାମ ନାହିଁ। ଶାଗ ହେଇସାରିଲା ପରେ ଆମେ କିଛି ଖାଇବା ପାଇଁ ରେଡ଼ି କରିଦେବା। ମୁଁ ବି ଖାଇବି, ଆପଣମାନେ ବି ଖାଇବେ। ତ ତାପରେ ଆଜି ତ ଗୁରୁବାର, କାଲି ଶୁକ୍ରବାର, ଶନିବାର, ଶନିବାର ବହୁତ କାମ ଅଛି। ଯାହା ବି ହେବ ତ କୁଆଡ଼େ ବି ପଡ଼ିବ କି ନାହିଁ, ତ ମୁଁ ପୁରା ସତରେ ନିଶ୍ଚୟ କ୍ଲିୟର। ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଆପଣ ବି ଆପଣମାନେ ସମସ୍ତେ ବର୍ତ୍ତମାନ ଭଜା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କୋବି ଆଳୁ ଭଜା। ଓକେ, କୋବି ଆଳୁ ଭଜା ଅଲରେଡ଼ି ପ୍ରସ୍ତୁତ ହେଇଗଲା। ଓକେ, ଆଉ କିଛି କାମ ନାହିଁ। ବର୍ତ୍ତମାନ ଆମର ସବୁ ସରିଗଲା କାମ। ତ ଶାଗ ଖାଲି କିଛି ଭାଜିଦେବି, କୋଶଳା ଶାଗ ଯେଉଁ ଆଣିଥିଲି ତାକୁ କିଛି ଭାଜିଦେବି। ଆଜି ଦେଖନ୍ତୁ, ମାର୍କେଟରେ ସକାଳୁ ଯେବେ ମୁଁ ମାର୍କେଟ ଯାଇଥିଲି, ଏ ବାବା, ସତରେ ମାର୍କେଟ ପୁରା ଆପଣ ବିଲିଭ୍ କରିବେନି କି ପୁରା ପାଗ ପୁରା ଚେଞ୍ଜ ହେଇଯାଇଛି। ପୁରା ଏତେ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଲାଗୁଛି, ଆପଣ ଚିନ୍ତା ବି କରିପାରିବେନି। ତ ତାପରେ ଆଜି ଯେହେତୁ ଗୁରୁବାର, ତ ମାର୍କେଟ ଯେମିତି ଆପଣଙ୍କର କ'ଣ ପଡ଼ିବ ଆଉ ଫୁଲ କିଛି ବି ମିଳୁନାହିଁ, ମୋତେ ଫୁଲ ବି ମିଳୁନାହିଁ। ଗୁରୁବାର ଠାକୁରଙ୍କ ପାଇଁ, ଠାକୁର ପୂଜା କରିବା ପାଇଁ, ସୋ that କି ମୋତେ ମାର୍କେଟ ବି ଯିବାକୁ ପଡ଼ିବ, ଯାହା ବି ପରିବା ପୂଜାର ଆୟୋଜନ କରିବାର ଅଛି। ତ ମୋତେ ଫୁଲ ବି ଆଣିବାର ଅଛି ଘର ପାଇଁ। ତ ବର୍ତ୍ତମାନ ମୁଁ ଆଣିକି ଯାହା ହଉ ଆଜି ପୁରା ଗୁରୁବାର ଗୁରୁବାର ଯେମିତି ସବୁ ବ୍ୟବସ୍ଥା ସବୁ ସରିଗଲା। ତ ବର୍ତ୍ତମାନ ଚାଲନ୍ତୁ, ଅଲରେଡ଼ି କୋବି ଆଳୁ ଭଜା ପ୍ରସ୍ତୁତ ହେଇଗଲା। କୋବି ଆଳୁ ଭଜା ଓକେ ସରିଗଲା। ଦେଖନ୍ତୁ, କୋବି ଆଳୁ ଭଜା ଅଲରେଡ଼ି ପ୍ରସ୍ତୁତ। ତ ବର୍ତ୍ତମାନ ତାକୁ କିଛି ପ୍ଲେଟ୍କୁ କାଢ଼ିଦେବା। ଭଜା ଯେହେତୁ ସରିଗଲାଣି, କିଛି ପ୍ଲେଟ୍କୁ କାଢ଼ିଦେବା। ସେଇ କଡ଼େଇରେ ମୁଁ ଶାଗ କିଛି ଭାଜିବି। ଭାଜିଲା ପରେ ଆଉ ତାପରେ ମିଶିକି ସମସ୍ତେ ଖାଇଦେବା। ଆଉ ଅଲରେଡ଼ି ସରିଗଲାଣି ମୋର କାମ ସବୁ, ଆଉ କିଛି କାମ ଥିଲା। ତ ଗୁରୁବାର ପାଇଁ ମୋର ପୂଜା ସବୁ ସରିଗଲାଣି, ଆଉ ଗୁରୁବାର ସରିଗଲାଣି, ଆଜି ଗୁରୁବାର ନାହିଁ, ସରିଗଲା। ବର୍ତ୍ତମାନ କିଛି ଶାଗ ପାଇଁ ଆମେ ଭାଜିଦେବା, ପକାଇଦେବା। ଦେଖନ୍ତୁ, ପକାଇଦେଲି ଶାଗ ପାଇଁ। କୋଶଳା ଶାଗ ମୁଁ ଯେହେତୁ ପକାଇବି, ତ କୋଶଳା ଶାଗରେ ଆପଣ ସବୁବେଳେ ମନେ ରଖିବେ, କୋଶଳା ଶାଗରେ କିଛି ବାଇଗଣ କନା କନା କାଟିଦେବେ, କିଛି ବଡ଼ି ଆପଣ ନିଶ୍ଚିନ୍ତ ପକାଇବେ, ଦେଖିବେ ବହୁତ ଭଲ ଲାଗିବ। କିନ୍ତୁ ମୋତେ ଭଲ ଲାଗେନି, ମୁଁ ପ୍ଲେନ୍ ଭାଜେ। ତ ଆଜି ଯେହେତୁ ଗୁରୁବାର ନାଇଁ କି, ମୁଁ ଶାଗକୁ ରସୁଣ ଆଉ ଛେଚିକି ପୁରା ଶୁଖିଲା ଲଙ୍କା ଫୁଟଣ ଏମିତି ଦେଇକି ମୁଁ ଭାଜିକି ରଖିଦେଇଥିଲି ଫ୍ରିଜରେ। କିନ୍ତୁ ଆଜି ଗୁରୁବାର, ତ ମୁଁ ଆପଣଙ୍କୁ କୋଶଳା ଶାଗଟାକୁ ପ୍ଲେନ୍ରେ ଭାଜିବି ଆଉ ଫୁଟଣ ଶୁଖିଲା ଲଙ୍କା ଦେଇକି। ବହୁତ ଭଲ ଲାଗିବ, ମସ୍ତ ଲାଗିବ। ତ ଅରୁଆ ଭାତ, ଡାଲମା, କୋଶଳା ଶାଗ, କୋବି ଆଳୁ ଭଜା, ତା ସହିତ ପାମ୍ପଡ଼, କାକୁଡ଼ି ସାଲାଡ଼, ୱାଓ, ଜମିଯିବ। ଆପଣ ଆସନ୍ତୁ, ମୋ ସହିତ ନିଶ୍ଚୟ ଖାଇବେ।
ଅଲରେଡ଼ି ମୋର କାମ ସରିଲା। ତାପରେ ଆଉ କ'ଣ କ'ଣ କାମ ସବୁ ଆପଣମାନେ ଶାଗ ଆଉ କ'ଣ କ'ଣ ସବୁ ଆପଣଙ୍କ ସହିତ। ଦେଖନ୍ତୁ, ବର୍ତ୍ତମାନ ମୋ ଖାଇବା ପ୍ରସ୍ତୁତ ହେଇଗଲାଣି। ଶାଗ ଅଲରେଡ଼ି ସରିଗଲାଣି। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ରାଇସ୍ କୁକର୍ରେ ଭାତ ବସିଛି। ତ ଏଇଟା ମୋର ଏଇଟା ସରିଲା ପରେ ମୁଁ ପାଣି, ଆକ୍ୱାଗାର୍ଡ଼ରେ ପାଣି ଭରିବି। ତ ବର୍ତ୍ତମାନ କାମ ଆଉ କିଛି ନାହିଁ, ମୋ କାମ ଅଲରେଡ଼ି ପୁରା କ୍ଲିନ୍ ହେଇଯାଇଛି। ଆଉ କିଛି ନାହିଁ। ଦେଖନ୍ତୁ, ବେଡ଼ସିଟ୍ ମୋ ଦବା ଉପରେ ବେଡ଼ସିଟ୍ ପଡ଼ିଥିଲା, ତ ମୁଁ ତାକୁ ସବୁ କ୍ଲିନ୍ କରିଦେଇଛି। ତ ବର୍ତ୍ତମାନ ଆଉ କିଛି ବି କାମ ନାହିଁ, ମୋ ସବୁ କାମ ସରିଗଲା। ଖାଲି ଖାଇବି, ତାପରେ ମୁଁ ବାହାରିବି। ତାପରେ ସେଠି ମୁଁ ଗଲା ପରେ କ'ଣ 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 ସବୁ କରିବି, ତ ଆପଣମାନେ ନିଶ୍ଚୟ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ନିଶ୍ଚୟ ଦେଖିବେ ପ୍ଲିଜ୍। ଚାଲନ୍ତୁ, ଟିକେ 5 ମିନିଟ୍ ପୁଣି ଏପଟେ ବୁଲି ଆସିବା। ବର୍ତ୍ତମାନ ସବୁ ଶାଗ ଫାଗ ଅଲରେଡ଼ି ବସିଛି, ସବୁ ରେଡ଼ି ହେଇଯିବ। ତ ଆଉ କିଛି କାମ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଝାଡ଼ିଦେଇଥିଲି ମୁଁ ସବୁ କେମିତି କେମିତି କ'ଣ କ'ଣ ସବୁ ରଖିଦେଇଛି। ଦେଖନ୍ତୁ, ଆଜି ଆଉ କିଛି ପରିବା ମାନେ କଞ୍ଚା ପରିବା ଥିଲା, ମୁଁ ତ କିଛି ରଖିନି। ତ ବର୍ତ୍ତମାନ କ୍ଷୀର ସବୁ ରଖିଥିଲେ, ମୁଁ କ୍ଷୀର କେମିତି କ'ଣ କଲା ନାହିଁ ପଡ଼ିଥିଲା, ମୁଁ ତାକୁ କଣ କରିଦେଇଛି। ତ ବର୍ତ୍ତମାନ ମୋର ଆଉ କିଛି ବି କାମ ନାହିଁ, ତ ମୁଁ ସବୁ କାମ ଅଲରେଡ଼ି ଶେଷ କରିଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ମୁଁ ପୁରା ଘରକୁ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ତ ମୋତେ ବହୁତ ଭଲ ଲାଗେ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, କେତେ ସଫାସୁତୁରା କରିଦେଇଛି। ଅଲରେଡ଼ି ସବୁ କାମ ମୋର ସରିଗଲା। ବର୍ତ୍ତମାନ ମୁଁ ଖାଲି କ'ଣ କ'ଣ ଖାଇବି, ତ ଆପଣ ଜାଣିଗଲେ ଆଜି କ'ଣ କ'ଣ ଖାଇବି। ବର୍ତ୍ତମାନ ଚାଲନ୍ତୁ, କାମ ରୋଷେଇ ବି ସରିଗଲା, ଶାଗ ଭଜା ତରକାରୀ ବି ସରିଗଲା। ଆଉ ବହୁତ ଭଲ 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 ଭିଡ଼ିଓ ନିଶ୍ଚିତ ଆପଣଙ୍କ ପାଇଁ। ଆପଣମାନେ ମୋତେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଯଦି କେବେ ବି ମୋ ଭିଡ଼ିଓରେ କିଛି, କେବେ ବି ମୋ ଭିଡ଼ିଓରେ କିଛି ଭୁଲ ବାହାରିଥାଏ, ତ ନିଶ୍ଚିତ କ୍ଷମା କରିଦେବେ ପ୍ଲିଜ୍। ବର୍ତ୍ତମାନ ଦେଖିବା, ମୋ ଶାଗ ଅଲରେଡ଼ି ରେଡ଼ି। ଶାଗକୁ ବେଶୀ ସମୟ ଆପଣ ଘୋଡ଼େଇବେନି, ଯେହେତୁ ଶାଗରେ ପାଣି ଥାଏ। ତ ଆପଣ ଶାଗଟାକୁ ଖାଲି ଟିକେ ଜଷ୍ଟ ଆପଣ ଟିକେ ଘୋଡ଼େଇକି ଛାଡ଼ିଦେବେ। ଯେହେତୁ ଟିକେ ପାଣି ଥାଏ, ପାଣି ଟିକେ ମରିବା ପରେ ଆପଣ ଶାଗକୁ ମିଶେଇଦେବେ। ଶାଗ ଭଜା ଅଲରେଡ଼ି ରେଡ଼ି।
ତ ଏତେ ଟାଇମ୍ ନିଏନି, ସାଙ୍ଗେ ସାଙ୍ଗେ ହେଇଯାଏ। ଶାଗ ସରିଗଲା। ଭାତ ବି ଦେଖନ୍ତୁ ହେଇ ଆସିଲାଣି, ଭାତ ବି ପୁରା ହେଇ ଆସିଲାଣି। ଆଉ ଗୋଟେ ଖାଇବି ହେଇଯିବ। ସରିଗଲା। ଆଜି ଶୁକ୍ରବାର ଅଛି, ତ କାଲି ବହୁତ ଭଲ ଭଲ ଭିଡ଼ିଓ ବନେଇବି। ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ସୋ ଆପଣ ଏପର୍ଯ୍ୟନ୍ତ କୁଆଡ଼େ ବି ଯିବେନି, ପ୍ଲିଜ୍ କୁଆଡ଼େ ବି ଯିବେନି। ନିଶ୍ଚିତ ଆପଣ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଭୁଲିବେନି କେବେ ପ୍ଲିଜ୍। ଦେଖନ୍ତୁ, ନିଶ୍ଚିନ୍ତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଓକେ, ନିଶ୍ଚିନ୍ତ। ଦେଖନ୍ତୁ, ମୋତେ ବର୍ତ୍ତମାନ ଆପଣଙ୍କର ଯାହା ଯାହା ମୁଁ ଦେଖେଇଥିଲି, ଆପଣଙ୍କ ଅଲରେଡ଼ି ରେଡ଼ି ହେଇଗଲା। ତ ମୋର ବି ସବୁ କାମ ବି ସରିଗଲା। ତ ଆଜି ବହୁତ କାମ ମୋର ଥିଲା ସକାଳୁ, କିନ୍ତୁ ମୁଁ 5:30ରୁ ଉଠିଲି, ସବୁ କାମ ସାରିଦେଇଛି, ଆଉ କିଛି ବି କାମ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ଶାଗ ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଗଲା ଆମେ କେମିତି ଖାଇବା, ବୁଝିପାରିଲେ? ତ ବର୍ତ୍ତମାନ ମୁଁ ତ ଯେହେତୁ ଟିକେ ଲେଟ୍ରେ ଖାଇବି, ତ ବର୍ତ୍ତମାନ ଖାଇବା ପ୍ରସ୍ତୁତ ହେଇଗଲା। ତ ଆପଣମାନେ ତ ଦେଖିଲେ ମୁଁ କେମିତି ଶୀଘ୍ର ଶୀଘ୍ର, ଜଲ୍ଦି ଜଲ୍ଦି, ବହୁତ ଶୀଘ୍ର ତିନି ଚାରିଟା ଆଇଟମ୍ ସାଙ୍ଗେ ସାଙ୍ଗେ ବନେଇଦେଲି। ସେଇଟାକି ଆପଣମାନେ ବି ବହୁତ ଚେଷ୍ଟା କରିବେ କି କେମିତି ମାନେ କମ୍ ସମୟ ଭିତରେ ଆମେ ଜଲ୍ଦି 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 କିଛି କିଛି କାମ କରିପାରିବା। କାରଣ ଯଦି ଏବେ ଆମକୁ ଏମର୍ଜେନ୍ସି କୁଆଡ଼େ ଯିବାର ଅଛି, ତ ଆମକୁ ଧର କୁଆଡ଼େ ଗୋଟେ ବହୁତ ଦୂରରେ ଜାଗାରେ ଅଛି, ତ ଆମର ଘରେ କେହି ନାହାନ୍ତି, ତ ଆମେ ଖାଇକି ତ ଯିବାର ଅଛି ନା। ତାହେଲେ କେମିତି କ'ଣ କରିବା? ଆମ ପାଖରେ ଗ୍ୟାସ୍ ଅଛି, ଆମ ପାଖରେ ଦୁଇଟା ହାତ ବି ଅଛି, ତ ଆମେ କେମିତି ଏମର୍ଜେନ୍ସି ସାଙ୍ଗେ ସାଙ୍ଗେ ବନେଇ ବାନେଇ ଯାଇପାରିବା। ତ ଆପଣ ସବୁବେଳେ କେବେ ତତ୍ପର ହେଇକି ଗ୍ୟାସ୍ ଫ୍ୟାସ୍ ଧର ଆମେ ଲଗେଇଦେବା, କିଛି ଭୁଲରେ ବି ଗ୍ୟାସ୍ ବନ୍ଦ ନ କରି ପଳେଇଥିବା, ଆଜି ଗ୍ୟାସ୍ର କିଛି ଏମର୍ଜେନ୍ସି ହେଇଯିବ, ଏଇସବୁ କରିବେନି। ଆପଣ ପୁରା ଆରାମସେ 10 ମିନିଟ୍ 15 ମିନିଟ୍ ଲେଟ୍ ହେଇଯାଉ, କିନ୍ତୁ ତା ଭିତରେ ବି ଆପଣ ଦେଖିବେ ଟିକେ ଧୀରେ ସୁସ୍ଥେ ଭଲସେ ଖାଇବା ବନେଇବେ। ମୋର ଖାଇବା ସରିଗଲା, ଆପଣ ତ ଦେଖିଲେ ଅଲରେଡ଼ି ଡାଲମା ଆଉ କୋଶଳା ଶାଗ ଭଜା ପୁରା ପ୍ରିପେୟାର ହେଇଗଲା। ଦେଖନ୍ତୁ, ବର୍ତ୍ତମାନ କୋବି ଦେଖନ୍ତୁ, କୋବି ଭଜା, କୋବି ଆଳୁ ଭଜା, କୋଶଳା ଶାଗ ଭଜା।